ବର୍ତ୍ତମାନ ସମୟର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଆଜି ସନ୍ଧ୍ୟାରେ ପୁଣି ବୈଠକ ବସିବ ଏନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କର ନଜର ରହିଥିଲା। ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ପାଳନ କରାଯିବ, ନୂଆ ସମସ୍ୟାରେ ନୂଆ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଅନେକ ଥର ରଥଯାତ୍ରା ହୋଇନାହିଁ, ନୂତନ ବ୍ୟବସ୍ଥାରେ ନୀତି କରାଯାଇଛି, ଧାର୍ମିକ କାରଣରୁ ରଥଯାତ୍ରା ବନ୍ଦ ହେଉନାହିଁ, ଏନେଇ ଗଜପତି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ସନ୍ଧ୍ୟାରେ ଯେଉଁ ବୈଠକ ବସୁଛି, ସେବକ ମୁକ୍ତିମଣ୍ଡପ ପଣ୍ଡିତ କ'ଣ ରାୟ ଦେଉଛନ୍ତି ତାପରେ ସମସ୍ତଙ୍କ ନଜର ଏବଂ ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ତ ଏହାରି ଭିତରେ ସମସ୍ତଙ୍କ ନଜର ରହୁଛି କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଉଛି, ମହାନ ପରମ୍ପରା ଐତିହ୍ୟକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରାଯିବ, ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି ଗଜପତି। କାଲି ସକାଳ ସୁଦ୍ଧା ନିଷ୍ପତ୍ତି ନିଆଯିବ, ଗଜପତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତିଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆଜି ସନ୍ଧ୍ୟା 6ଟାରେ ପୁଣି ବୈଠକ ବସିବା ପାଇଁ ଯାଉଛି। ଛତିଶା ନିଯୋଗର ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରାଯିବ, ଶ୍ରୀମନ୍ଦିର ଭିତରେ କେମିତି ବିଧି ରକ୍ଷା କରାଯାଇ ପାରିବ ସେ ନେଇ ଆଲୋଚନା କରାଯିବ। ବୈଠକ ପରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ହେବ ଏବଂ ଆସନ୍ତାକାଲି ହିଁ ସ୍ପଷ୍ଟ କରାଯିବ, ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ତ ଆଜି ସନ୍ଧ୍ୟାର ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ତ ଏ ବୈଠକରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, ସେବାୟତ କ'ଣ କହୁଛନ୍ତି, ମୁକ୍ତିମଣ୍ଡପର ଯେଉଁ ପଣ୍ଡିତମାନେ ରହୁଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ ଶେଷରେ ଶଙ୍କରାଚାର୍ଯ୍ୟ କ'ଣ ମତ ରଖୁଛନ୍ତି ବା ପରାମର୍ଶ ଦେଉଛନ୍ତି, କେଉଁଭଳି ଭାବରେ ମନ୍ଦିର ଭିତରେ ବିଧି ରଖାଯାଇ ନୀତି କରାଯିବ ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ପରିଚାଳନା କମିଟି ବୈଠକ ଶେଷ ହୋଇଛି, ଶଙ୍କରାଚାର୍ଯ୍ୟଙ୍କ ମତକୁ ନେଇ ଚର୍ଚ୍ଚା କରାଯାଉଛି। ବୈଠକ ପରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରାଯିବ, କାଲି ସକାଳ ସୁଦ୍ଧା ନିଷ୍ପତ୍ତି ଗ୍ରହଣ କରାଯିବ। ଧାର୍ମିକ କାରଣରୁ ରଥଯାତ୍ରା ବନ୍ଦ ହେଉନାହିଁ, ଯେହେତୁ ବର୍ତ୍ତମାନ ସମୟରେ କରୋନାକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ରହୁଛି ଏବଂ ଏହାରି ଭିତରେ ଓଡ଼ିଶାରେ ରଥଯାତ୍ରା ହେବ ନାହିଁ ଏନେଇ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗତକାଲି ଯେଉଁ ରାୟ ଆସିଥିଲା, ତ ରଥଯାତ୍ରା ବର୍ତ୍ତମାନ ଓଡ଼ିଶାରେ ହେବ ନାହିଁ କି କେଉଁଠି ମଧ୍ୟ ରଥଯାତ୍ରା ହେବ ନାହିଁ, ମହାନ ପରମ୍ପରା ଐତିହ୍ୟକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରାଯିବ। ତ ନଜର ରହୁଛି ଏହାରି ଭିତରେ ସନ୍ଧ୍ୟା 6ଟାରେ ପୁଣି ବୈଠକ ବସିବ। ଏହି ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟ କ'ଣ ପରାମର୍ଶ ଦେଉଛନ୍ତି, କେମିତି ବିଧି ରକ୍ଷା କରାଯାଇ ମନ୍ଦିର ଭିତରେ ନୀତି କରାଯିବ। ତ ଏହାରି ଭିତରେ ଗଜପତି ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଅସାଧାରଣ ପରିସ୍ଥିତି ଆସିଥାଏ ସେତେବେଳେ କିଛି ଅସାଧାରଣ ବ୍ୟବସ୍ଥା ହିଁ ଗ୍ରହଣ କରିବାକୁ ପଡ଼ିଥାଏ, ବାଧ୍ୟତାମୂଳକ ଭାବରେ ନିଷ୍ପତ୍ତି ନିଆଯାଉଛି। କାରଣ ବାରମ୍ବାର ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ଥର ରଥଯାତ୍ରା ବନ୍ଦ ନେଇ ଇତିହାସ କହୁଛି, ମୋଗଲମାନଙ୍କ ଆକ୍ରମଣ ସମୟରେ ରଥଯାତ୍ରା ଅନେକ ବାର ବନ୍ଦ ରହିଛି। ତ ସେବକମାନଙ୍କଠୁ ଆରମ୍ଭ କରି ମୁକ୍ତିମଣ୍ଡପର ପଣ୍ଡିତଙ୍କର ପ୍ରତିକ୍ରିୟା ନିଆଯିବ, ସେମାନଙ୍କ ପରାମର୍ଶ ନିଆଯିବ ଏବଂ ଶେଷରେ ଶଙ୍କରାଚାର୍ଯ୍ୟଙ୍କୁ ପଚରାଯିବ, ଶଙ୍କରାଚାର୍ଯ୍ୟ କ'ଣ ପରାମର୍ଶ ଦେଉଛନ୍ତି ତା ଉପରେ ସାରା ଦେଶର ନଜର ରହୁଛି ଏବଂ ସେହି ଅନୁସାରେ ହିଁ ମନ୍ଦିର ଭିତରେ ନୀତି ସମ୍ପନ୍ନ କରାଯିବ। ପରିଚାଳନା କମିଟି ବୈଠକ ଶେଷ ହୋଇଛି ଏବଂ ପରିଚାଳନା କମିଟି ବୈଠକ ଶେଷ ପରେ ଗଜପତି ମହାରାଜଙ୍କର ଏହି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଜି ସନ୍ଧ୍ୟା 6ଟାରେ ହିଁ ନିଷ୍ପତ୍ତି ଗ୍ରହଣ କରାଯିବ ବା ସନ୍ଧ୍ୟା 6ଟାରେ ହିଁ ବୈଠକ ବସୁଛି। ଏହି ବୈଠକରେ ଛତିଶା ନିଯୋଗର ସେବାୟତମାନେ ରହିବେ, ମୁକ୍ତିମଣ୍ଡପର ଯେଉଁମାନେ ପଣ୍ଡିତ ରହୁଛନ୍ତି ସେମାନଙ୍କର ପରାମର୍ଶ ଲୋଡ଼ାଯିବ ଏବଂ ସବୁଠୁ ଶେଷରେ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି, କି ପ୍ରକାର ପରାମର୍ଶ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଆସନ୍ତାକାଲି ଅର୍ଥାତ୍ ଆସନ୍ତାକାଲି ସକାଳେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ, ଐତିହ୍ୟକୁ ଦୃଷ୍ଟିରେ ରଖି ହିଁ କିଛି ନିଷ୍ପତ୍ତି ଗ୍ରହଣ କରାଯିବ।